ଶ୍ରୀକୃଷ୍ଣ କୁହନ୍ତି, ଯାହାକୁ ଆଜି ସମସ୍ତେ ଅଣଦେଖା କରନ୍ତି, ସେ କାଲି ସବୁଠାରୁ ସ୍ୱତନ୍ତ୍ର ହୋଇଯାଆନ୍ତି। ଆଜି ଯାହା କେହି ବୁଝିପାରୁନାହାନ୍ତି, ତାହା କାଲି ଲୋକଙ୍କ ପାଇଁ ରହସ୍ୟ ହୋଇଯିବ। ଆଜି ତୁମେ ଲୁହ ଗଡ଼ାଉଛ, କାଲି ତୁମର ହସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ତେଣୁ ଯେତେବେଳେ କେହି ତୁମକୁ ଆଘାତ ଦିଏ, କ୍ରୋଧରେ ନୁହେଁ, ହସରେ ଜବାବ ଦେବାକୁ ଶିଖ। ତୁମେ ମାଟିରେ ତିଆରି ହୋଇପାର, କିନ୍ତୁ ତୁମ ଭିତରେ ନିଆଁ ଅଛି ଏବଂ ଯେତେବେଳେ ସେହି ନିଆଁ ଜଳିବ, ଯେଉଁମାନେ ଜଳିବେ ସେମାନେ ହିଁ ତୁମକୁ ଜାଳିଦେବେ। ଭାଙ୍ଗି ପଡ଼ ନାହିଁ, କାରଣ ତୁମେ ହାରିବା ପାଇଁ ପ୍ରସ୍ତୁତ ନୁହଁ। ତୁମ ଭାଗ୍ୟରେ ଅଛି ଯେ ତୁମେ ଆଜି ଯେଉଁ ପଥଗୁଡ଼ିକରେ ଝୁଣ୍ଟି ପଡ଼ିଛ, ସେହି ପଥଗୁଡ଼ିକର ସମ୍ରାଟ ହେବ। ଆଶାର ଦୀପ ଜଳାଇ ରଖ। ଏହା ସେହି ଆଲୋକ ଯାହା ଅନ୍ଧାରରେ ମଧ୍ୟ ଦିଗ ଦେଖାଏ। ଆଜି ତୁମେ ଯେଉଁ ରାସ୍ତାରେ ପଡ଼ୁଛ, ତାହା କାଲି ତୁମ ପାଦଚିହ୍ନର ଉଜ୍ଜ୍ୱଳ ଆଲୋକ ହେବ। କେତେବେଳେ ଏମିତି ଲାଗିବ ଯେ ସବୁକିଛି ସରିଗଲା, କିନ୍ତୁ ଶ୍ରୀକୃଷ୍ଣ କୁହନ୍ତି, ନିରାଶ ହୁଅ ନାହିଁ। ଏହା ସମୟର ଦୁର୍ବଳତା, ତୁମର ନୁହେଁ। ମନେ ରଖନ୍ତୁ, ଯେଉଁମାନଙ୍କର ଦୃଢ଼ ଉଦ୍ଦେଶ୍ୟ ଥାଏ, ସେମାନଙ୍କର ପରାଜୟ ମଧ୍ୟ ଏକ ଉଦାହରଣ ହୋଇଯାଏ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁମାନେ ଆଜି ତୁମର ଅବସ୍ଥା ଦେଖି ହସୁଛନ୍ତି, କାଲି ସେମାନଙ୍କ ଆଖିରେ ଗର୍ବ ଏବଂ ଜିଭରେ ନୀରବତା ରହିବ। କାରଣ ସମୟ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଏ ଏବଂ ସମୟଠାରୁ ବଡ଼ ଉତ୍ତରଦାତା ଆଉ କେହି ନାହିଁ। ଯଦି ତୁମେ ଏକା ଅଛ, ତେବେ ନିଜକୁ ଦୁର୍ବଳ ଭାବ ନାହିଁ, ବରଂ ବୁଝିଯାଅ ଯେ ତୁମେ ତୁମର ଗନ୍ତବ୍ୟସ୍ଥଳ ଚିହ୍ନଟ କରିସାରିଛ। ପରିସ୍ଥିତି ଯେତେ ଖରାପ ହେଉନା କାହିଁକି, ଯଦି ଜଣେ ବ୍ୟକ୍ତିଙ୍କ ଉଦ୍ଦେଶ୍ୟ ଭଲ ଥାଏ, ତେବେ ପ୍ରତ୍ୟେକ ଝଡ଼ ଛୋଟ ମନେ ହୁଏ। ଏହି ବିଚାରଧାରାକୁ ଆହୁରି ଗଭୀର ଭାବରେ ଶୁଣିବା ପୂର୍ବରୁ ମୁଁ ଆପଣଙ୍କୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ ରାଧେକୃଷ୍ଣ ଲେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ପ୍ରେରଣାଦାୟକ ଭିଡ଼ିଓ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଅନ୍ୟମାନେ କ'ଣ ଭାବୁଛନ୍ତି ସେ ବିଷୟରେ ଚିନ୍ତା କରିବା ବନ୍ଦ କରନ୍ତୁ। ଲୋକମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତୁମେ ନିଜ ବିଷୟରେ କ'ଣ ଭାବୁଛ ତାହା ଗୁରୁତ୍ୱପୂର୍ଣ୍ଣ। ଯଦି ତୁମେ ନିଜକୁ ପରାଜିତ ବୋଲି ଭାବୁଛ, ତେବେ ଦୁନିଆର କୌଣସି ଶକ୍ତି ତୁମକୁ ଜିତାଇ ପାରିବ ନାହିଁ। ଏବଂ ଯଦି ତୁମେ ନିଷ୍ପତ୍ତି ନେବ ଯେ ତୁମକୁ ଜିତିବାକୁ ପଡ଼ିବ, ତେବେ କୌଣସି ଶକ୍ତି ତୁମକୁ ପରାସ୍ତ କରିପାରିବ ନାହିଁ। ପରାଜୟ ଏବଂ ବିଜୟ ଶବ୍ଦ ନୁହେଁ, ଏହା ଏକ ଚିନ୍ତାଧାରା। ଯଦି ତୁମେ ପରାଜୟକୁ ଗ୍ରହଣ କର, ତେବେ ତୁମେ ହାରିବ। ଯଦି ତୁମେ ଦୃଢ଼ ସ୍ଥିର ହୋଇଥାଅ, ତେବେ ବିଜୟ ନିଶ୍ଚିତ। ଯେଉଁମାନେ ଦୁର୍ବଳ, ସେମାନେ କ୍ଳାନ୍ତ ହୋଇଥାନ୍ତି ଏବଂ ଅଟକି ଯାଆନ୍ତି, କିନ୍ତୁ ଯେଉଁମାନେ ଉତ୍ସାହରେ ପରିପୂର୍ଣ୍ଣ, ସେମାନେ ବିଜୟ ହାସଲ ନ କରିବା ପର୍ଯ୍ୟନ୍ତ ଅଟକି ଯାଆନ୍ତି ନାହିଁ। ସଂଘର୍ଷକୁ ଭୟ କର ନାହିଁ, କାରଣ ଏହି ସଂଘର୍ଷ ଦିନେ ତୁମର ସବୁଠାରୁ ବଡ଼ ଶକ୍ତି ହୋଇଯିବ। ଏହି ବିଚାରଧାରାକୁ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। କିପରି ତୁମେ ଭାଙ୍ଗି ପଡ଼ିବ ନାହିଁ, କିପରି ତୁମେ ହାର ମାନିବ ନାହିଁ ଏବଂ କିପରି ନିଜକୁ ନିଜ ପ୍ରତିଷ୍ଠା ଠାରୁ ବଡ଼ ବୋଲି ପ୍ରମାଣିତ କରିବ। ଅନେକ ସମୟରେ ଏହା ଦେଖାଯିବ ଯେ ଆଗକୁ ବଢ଼ିବା ସମ୍ଭବ ନୁହେଁ, ଯେପରି ସବୁକିଛି ବନ୍ଦ ହୋଇଯାଇଛି। କିନ୍ତୁ ସେହିଠାରୁ ପ୍ରକୃତ ଯାତ୍ରା ଆରମ୍ଭ ହୁଏ। ଆଜି ଯେଉଁ ରାତିଗୁଡ଼ିକ ତୁମକୁ ଲୁହରେ ବୁଡ଼ାଉଛି, ତାହା ଆସନ୍ତାକାଲି ତୁମର ସକାଳର ଶୁଭ ଆରମ୍ଭ ହେବ। ମନେ ରଖନ୍ତୁ, ଅନ୍ଧାର ସମାପ୍ତ ହେବା ମାତ୍ରେ ଆଲୋକ ଆସିବ ଏବଂ ରାତି ଯେତେ ଅନ୍ଧକାର ହେବ, ଆଲୋକ ସେତେ ଉଜ୍ଜ୍ୱଳ ହେବ। ଶାସ୍ତ୍ରରେ କୁହାଯାଇଛି, ତୁମର କାମ କରିଚାଲ, ଫଳାଫଳ ବିଷୟରେ ଚିନ୍ତା କର ନାହିଁ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଯେତେବେଳେ ହୃଦୟରୁ ପ୍ରୟାସ କରାଯାଏ, ଫଳାଫଳ ଆସିବାକୁ ବହୁତ ସମୟ ଲାଗେ ନାହିଁ। ପରିସ୍ଥିତି ଯାହା ହେଉନା କାହିଁକି, ଯଦି ତୁମେ ନ ଅଟକି ଆଗକୁ ବଢ଼ୁଛ, ତେବେ ସମୟ ନିଜେ ତୁମ ପାଇଁ ପଥ ପ୍ରସ୍ତୁତ କରିବ। ଆଜି ଏହି ସମୟ ତୁମକୁ ପରୀକ୍ଷା କରୁଛି ଏବଂ ଆସନ୍ତାକାଲି ଏହି ସମୟ ତୁମକୁ ସମ୍ମାନିତ କରିବ। ତୁମର ସ୍ୱପ୍ନ ପୂରଣ କରିପାରୁଥିବା ପ୍ରତ୍ୟେକ ପ୍ରୟାସରେ ଆଗକୁ ବଢ଼। ଯେଉଁ କାମରେ କଠିନ ପରିଶ୍ରମ ନାହିଁ, ସେଠାରେ ସଫଳତା ମିଥ୍ୟା ମନେହୁଏ। ଯେଉଁମାନଙ୍କ ଶିରାରେ କେବଳ ରକ୍ତ ନୁହେଁ, ବରଂ ଲକ୍ଷ୍ୟର ଶିଖା ପ୍ରବାହିତ ହୁଏ, କେବଳ ସେମାନେ ଇତିହାସ ସୃଷ୍ଟି କରନ୍ତି। ଯଦି ତୁମେ ଆଜି ପଡ଼ିଯାଅ, କାଲି ତୁମେ 10 ଥର ଉଠିବା ଶିଖିବ। ପଡ଼ିବା ପରାଜୟ ନୁହେଁ, ଏହା ଏକ ଅଭିଜ୍ଞତା। ପଡ଼ିଯିବା ତୁମକୁ ପୁଣି ଠିଆ ହେବା ଶିଖାଏ। ଯେଉଁ ବ୍ୟକ୍ତି କଷ୍ଟକର ସମୟରେ ମଧ୍ୟ କାମ କରି ଚାଲିଥାଏ, ସେହି କଷ୍ଟ ମଧ୍ୟ ତାଙ୍କ ପାଇଁ ଆଶୀର୍ବାଦ ପାଲଟିଯାଏ। ଯେ ପର୍ଯ୍ୟନ୍ତ ତୁମ ଭିତରେ ଆତ୍ମବିଶ୍ୱାସ ଜୀବିତ ଅଛି, କୌଣସି ସଙ୍କଟ ତୁମକୁ ଅଟକାଇ ପାରିବ ନାହିଁ। ଏବଂ ଯେତେବେଳେ ତୁମେ ଭିତରୁ ଦୁର୍ବଳ ଅନୁଭବ କରୁଛ, ସେତେବେଳେ ମଧ୍ୟ ହସିବା ବନ୍ଦ କର ନାହିଁ, କାରଣ ତୁମର ହସ ହେଉଛି ତୁମର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଶ୍ରୀକୃଷ୍ଣ କୁହନ୍ତି, କେବେ ବି କାହାର ଦୟା ଉପରେ ନିର୍ଭର କର ନାହିଁ। ନିଜକୁ ଏତେ ସକ୍ଷମ କର ଯେ ତୁମକୁ କାହାର ସମର୍ଥନ ଆବଶ୍ୟକତା ପଡ଼ିବ ନାହିଁ। ଏହି ପର୍ଯ୍ୟାୟ ତୁମକୁ ପରୀକ୍ଷା କରିବ, ତୁମକୁ ପତନ କରାଇବ, ଭାଙ୍ଗି ପକାଇବ। କିନ୍ତୁ ଯଦି ତୁମେ ସ୍ଥିର ରହିବ, ତେବେ ଏହି ପର୍ଯ୍ୟାୟ ତୁମକୁ ସବୁକିଛି ସୁଧ ସହିତ ଫେରାଇ ଦେବ। ଯେତେବେଳେ ଦୁଃଖ ତାର ଚରମ ସୀମାରେ ଥାଏ, ଆତ୍ମା କିପରି କଥା କହିବ ତାହା ଜାଣେ ଏବଂ ଯେତେବେଳେ ଆତ୍ମା କଥା କହେ, ଜଗତ ଶୁଣେ। ତୁମର ପ୍ରଗତିରେ ବାଧା ସୃଷ୍ଟି କରୁଥିବା ଜିନିଷ ଗୁଡ଼ିକଠାରୁ ଦୂରେଇ ରୁହ। ନିଜକୁ ଏତେ ଉଚ୍ଚ କର ଯେ ଭୟ ମଧ୍ୟ ତୁମ ଆଗରେ ମୁଣ୍ଡ ନୁଆଁଇବ। ଏହି ଏକାକିତା, ଏହି ଅସୁବିଧା, ଏହି ଭୟ, ଏଗୁଡ଼ିକ ସବୁ ତୁମର ନିଜସ୍ୱ ଉପକରଣ। ଏଗୁଡ଼ିକୁ ପରିତ୍ୟାଗ କର ନାହିଁ। ଯେଉଁଦିନ ତୁମେ ଏଗୁଡ଼ିକୁ ଗ୍ରହଣ କରିବ, ତୁମେ ନିଜ ଭାଗ୍ୟର ସ୍ରଷ୍ଟା ହୋଇଯିବ। ତୁମର ପ୍ରୟାସ ବିଷୟରେ ଶବ୍ଦ କର ନାହିଁ। ଯେତେବେଳେ ସମୟ ଆସିବ, ସାରା ବିଶ୍ୱ ତୁମର ଯାତ୍ରାକୁ ଅନୁସରଣ କରିବ। ମନେ ରଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତର ସ୍ୱୀକୃତି ପଛରେ ବର୍ଷ ବର୍ଷର ତପସ୍ୟା ଥାଏ। ପ୍ରତ୍ୟେକ ହସ ପଛରେ ଅଗଣିତ ଲୁହର କାହାଣୀ ଥାଏ ଏବଂ ପ୍ରତ୍ୟେକ ବିଜୟ ପଛରେ ଅନେକ ନିଦ୍ରାହୀନ ରାତି ଲୁଚି ରହିଥାଏ। ଯଦି ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଯାତ୍ରା କଷ୍ଟକର ମନେହୁଏ, ତେବେ ଜାଣନ୍ତୁ ଯେ ପଥଟି କେବଳ ଆପଣଙ୍କ ପାଇଁ ସ୍ଥିର କରାଯାଇଛି। ଆଉ ଯଦି କେହି କୁହେ ଯେ ତୁମେ ଏହା କରିପାରିବ ନାହିଁ, ତେବେ ହସି ହସି ଉତ୍ତର ଦିଅ, ଆଖିକୁ ସ୍ଥିର ରଖ, କାରଣ ମୋର ସାହସ ଏବେ ପାହାଡ଼ ଚଢ଼ିବାକୁ ଯାଉଛି। ଯେତେବେଳେ ଉଦ୍ଦେଶ୍ୟ ଦୃଢ଼ ଥାଏ, ଭାଗ୍ୟ ମଧ୍ୟ ମୁଣ୍ଡ ନୁଆଁଏ। ଯିଏ ଭିତରୁ ପରାଜୟକୁ ଗ୍ରହଣ କରେ, ସେ କେବେ ବିଜୟର ସ୍ୱାଦ ନେଇପାରେ ନାହିଁ ଏବଂ ଯିଏ ନିଜ ଚିନ୍ତାଧାରାରେ ଜିତିଥାଏ, ତାଙ୍କ ପାଇଁ କୌଣସି ଦ୍ୱାର ବନ୍ଦ ରହେ ନାହିଁ। ଭାଙ୍ଗି ପଡ଼ିବା ପରେ ମଧ୍ୟ ଯିଏ ହସିବାକୁ ଜାଣେ, ତାକୁ ଧ୍ୱଂସ କରିବାର ଶକ୍ତି କାହାରି ନାହିଁ। ଜୀବନ ତୁମକୁ ଯାହା ଚାହୁଁଛ ତାହା ଦିଏ ନାହିଁ, ତୁମେ ଯାହା ସହ୍ୟ କରିପାରିବ ତାହା ଦିଏ। ଏବଂ ସ୍ଥିରତା କେବଳ ପୁସ୍ତକ କିମ୍ବା ଭାଷଣରୁ ଆସିନଥାଏ। ଏହା ଅଭିଜ୍ଞତା, ସଂଘର୍ଷ, ଏକା ପଡ଼ିବା ଏବଂ ଉଠିବାରୁ ଆସିଥାଏ। ଏହା ହେଉଛି ଚିନ୍ତାଧାରାର ପାର୍ଥକ୍ୟ। ସମସ୍ତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କିନ୍ତୁ କେତେକ ସେମାନଙ୍କୁ ସିଡ଼ିରେ ପରିଣତ କରନ୍ତି ଏବଂ କେତେକ ବୋଝରେ। ଅଭିମନ୍ୟୁ କହିଥିବା ଗୋଟିଏ କଥା ଏବେ ବି ଆମକୁ ପ୍ରେରଣା ଦିଏ: ପରାଜୟକୁ ଗ୍ରହଣ କର, କିନ୍ତୁ ସାହସ ହରାଅ ନାହିଁ। କାରଣ ଯେତେବେଳେ ତୁମେ ସାହସ ହରାଉଛ, ତୁମେ କେବଳ ହାରିବ ନାହିଁ, ବରଂ ନିଜର ପରିଚୟ ମଧ୍ୟ ହରାଇବ। ସଂଘର୍ଷ ପରେ ଆସୁଥିବା ସଫଳତା ଏକ ଭିନ୍ନ ପ୍ରକାରର ଆନନ୍ଦ। ଶ୍ରୀକୃଷ୍ଣ କୁହନ୍ତି, ଯଦି ତୁମେ ବାରମ୍ବାର ବିଫଳ ହେଉଛ, ତେବେ ବୁଝ ଯେ ସଫଳତା କେବଳ ଏକ ମୋଡ଼। କାରଣ ଯେପରି ଝଡ଼ ପୂର୍ବରୁ ପତନ ଦ୍ରୁତ ଗତିରେ ବହିଥାଏ, ସେପରି ପରାଜୟ ତୁମକୁ ବିଜୟ ଆଡ଼କୁ ନେଇଯାଏ। ଅସୁବିଧାରୁ ଦୂରେଇ ଯିବା ସେମାନଙ୍କୁ ବଡ଼ କରିଥାଏ, କିନ୍ତୁ ଯିଏ ସାହସର ସହିତ ଏହାର ସାମ୍ନା କରେ, ସେ ପ୍ରତିଦିନ ନିଜକୁ ଏକ ନୂତନ ଜୀବନ ଦିଏ। ଯେତେବେଳେ କୌଣସି ଭୁଲ ହୁଏ, ଲୋକମାନେ କାରଣ ବୁଝିପାରନ୍ତି ନାହିଁ। ସେମାନେ କେବଳ ଅଭିଯୋଗ କରନ୍ତି। କିନ୍ତୁ ଯିଏ ଏହି ଅଭିଯୋଗ ଗୁଡ଼ିକୁ ସହ୍ୟ କରେ, ସେ ଦିନେ ପ୍ରଶଂସିତ ହୁଏ। ଯଦି ତୁମେ ଯନ୍ତ୍ରଣାକୁ ଲୁଚାଇବା ଶିଖିବ, ତେବେ ଜୀବନ ସହଜ ଲାଗିବ। ସମସ୍ତଙ୍କୁ ସବୁକିଛି କହିବା ଆବଶ୍ୟକ ନୁହେଁ, କାରଣ ଦୁନିଆ ପ୍ରଶ୍ନ ପଚାରେ ନାହିଁ, ବରଂ ତୁମକୁ ଉପହାସ କରେ। ଯିଏ ନିଜ କ୍ଷତକୁ ଶକ୍ତିରେ ପରିଣତ କରେ, ତାର ବିଜୟ ସୁନିଶ୍ଚିତ। ଭାଗ୍ୟ ଚେଷ୍ଟା ଦ୍ୱାରା ବଦଳିଯାଏ, ବସି ବସି ଭାବିବା ଦ୍ୱାରା ନୁହେଁ। ଯିଏ ନିଜ ସ୍ୱପ୍ନ ଭାଙ୍ଗିଯିବା ପରେ ମଧ୍ୟ ନୂତନ ଆଶା ସହିତ ବଞ୍ଚେ, ସେ ପ୍ରକୃତରେ ଜୀବିତ। ଥରେ ନୁହେଁ, ହଜାର ଥର ପଡ଼ିବ, କିନ୍ତୁ ପ୍ରତ୍ୟେକ ଥର ଏକ ନୂତନ ଆଶା ନେଇ ଉଠିବ। ନଇଁ ପଡ଼ିବା ଦ୍ୱାରା କେହି ଛୋଟ ହୁଅନ୍ତି ନାହିଁ। ରାସ୍ତାକୁ ଛୋଟ କରନ୍ତୁ, ଯେପରି ଯିଏ ନଇଁ ପଡ଼ିବାକୁ ଆସିବ, ସେ ଆପଣଙ୍କର ନିଜର ବୋଲି ଅନୁଭବ କରିବ। ଅହଙ୍କାରକୁ ପୋଷଣ କରନ୍ତୁ ନାହିଁ, କାରଣ ଏପରି ଏକ ଦିନ ଆସିବ ଯେତେବେଳେ ତୁମେ ପରଦିନ ସକାଳ ଦେଖିପାରିବ ନାହିଁ। ଭଲ ହେବା ପାଇଁ ତୁମକୁ ପୋଷାକ ନୁହେଁ, ତୁମର ମନୋଭାବ ବଦଳାଇବାକୁ ପଡ଼ିବ। ସମୟ ସହିତ ସୌନ୍ଦର୍ଯ୍ୟ ଏବଂ ରଙ୍ଗ ମଳିନ ହୋଇଯାଏ, କିନ୍ତୁ ଯାହା ରହେ ତାହା ହେଉଛି ତୁମର ଆଚରଣ, ତୁମର ଆଗ୍ରହ ଏବଂ ତୁମର ସତ୍ୟତା। ଏବଂ ସତ୍ୟ ହେଉଛି, ଜୀବନ ଯେତେ ସରଳ ଦେଖାଯାଏ, ସେତିକି ରହସ୍ୟମୟ ହୋଇଥାଏ। ତୁମର ଗୁପ୍ତ କଥା କାହାକୁ କୁହ ନାହିଁ, କାରଣ ଯିଏ ଆଜି ତୁମର, ସେ କାଲି ବିପଦ ହୋଇପାରେ। ଜନ୍ମ ଏବଂ ମୃତ୍ୟୁ ଆମ ହାତରେ ନାହିଁ, କିନ୍ତୁ ଆମେ କିପରି ଜୀବନଯାପନ କରିବା ତାହା ନିଶ୍ଚିତ ଭାବରେ ଆମ ହାତରେ ଅଛି। କେବଳ ନିଶ୍ୱାସ ନେବାର ଅର୍ଥ ବଞ୍ଚିବା ନୁହେଁ। ପ୍ରକୃତ ଜୀବନ ହେଉଛି ପ୍ରତିଦିନ ଜୀବିତ ଅନୁଭବ କରିବା। ଜୀବନରେ କୌଣସି ସୁଇଚ୍ ନାହିଁ, ନିଜକୁ ଜାଗ୍ରତ କରନ୍ତୁ।
ଏବଂ ନିଜକୁ ପରିବର୍ତ୍ତନ କରନ୍ତୁ। ପରିସ୍ଥିତି ଯାହା ହେଉନା କାହିଁକି, ଯଦି ମନୋବଳ ଦୃଢ଼, ତେବେ କେହି ତୁମକୁ ତଳକୁ ଟାଣି ପାରିବେ ନାହିଁ। ଯିଏ ନିଜକୁ ନିୟନ୍ତ୍ରଣ କରେ, ତାକୁ ପ୍ରକୃତ ବିଜେତା କୁହାଯାଏ। ଜୀବନର ସବୁଠାରୁ ବଡ଼ ଭୁଲ ହେଉଛି ଯେଉଁ ଭୁଲରୁ ଆମେ କିଛି ଶିଖିପାରିବା ନାହିଁ। ଯେଉଁମାନେ ସବୁକିଛି ଭାଙ୍ଗିଯିବା ପରେ ମଧ୍ୟ ହସି ପାରୁଛନ୍ତି, ସେମାନଙ୍କୁ କେହି ଭାଙ୍ଗି ପାରିବେ ନାହିଁ, କାରଣ ସେମାନେ ହାର ମାନି ନାହାନ୍ତି। ସେମାନେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ସଫଳତା ଏବଂ ବିଫଳତା ମଧ୍ୟରେ ଦୂରତା କେବଳ ଜିଦ୍ ଉପରେ ନିର୍ଭର କରେ ଏବଂ ଭୟ ହାରିବା ପାଇଁ ଯଥେଷ୍ଟ। ଯିଏ ସେହି ଭୟକୁ ପରାସ୍ତ କରିଛି, ସେ ନିଜକୁ ପାଇଯାଇଛି। କଷ୍ଟ ଭାଙ୍ଗିବା ପାଇଁ ନୁହେଁ, ବରଂ ଖୋଦନ କରିବାକୁ ଆସେ, ଯେପରି ଲୁହାକୁ ନିଆଁରେ ଗରମ କରି ଅସ୍ତ୍ର କରାଯାଏ। ଏହି ଦୁନିଆରେ କେବଳ ଦୁଇ ପ୍ରକାରର ଲୋକ ବିଫଳ ହୁଅନ୍ତି: ଯେଉଁମାନେ ଭାବନ୍ତି କିନ୍ତୁ କିଛି କରନ୍ତି ନାହିଁ ଏବଂ ଯେଉଁମାନେ ଚିନ୍ତା ନ କରି କାମ କରନ୍ତି। ଯେତେବେଳେ କେହି ତୁମକୁ କେମିତି ଅଛ ବୋଲି ପଚାରନ୍ତି ନାହିଁ, ନିଜ ସହିତ କଥା ହୁଅନ୍ତୁ। ଯେତେବେଳେ କେହି ତୁମକୁ ସମର୍ଥନ କରନ୍ତି ନାହିଁ, ସେତେବେଳେ ନିଜେ ନିଜର ସାଥୀ ହୁଅନ୍ତୁ, କାରଣ ଏହି ଦୁନିଆର ସବୁଠାରୁ ଗଭୀର ସମ୍ପର୍କ ହେଉଛି ତୁମ ନିଜ ସହିତ। ଶ୍ରୀକୃଷ୍ଣ କୁହନ୍ତି, ଜୀବନ ଏକ ଯୁଦ୍ଧକ୍ଷେତ୍ର। ଯଦି ତୁମେ ଯୋଦ୍ଧା ହେବ, ତେବେ ତୁମେ ଜିତିବ, ନଚେତ୍ ଯେଉଁମାନେ ଅଭିଯୋଗ କରନ୍ତି, ସେମାନେ ସବୁବେଳେ ହାରନ୍ତି। ଦୁନିଆକୁ ଦେଖି ନୁହେଁ, ନିଜ ଅବସ୍ଥାକୁ ଦେଖି ନିଷ୍ପତ୍ତି ନିଅନ୍ତୁ। ଯେଉଁମାନେ ଭିଡ଼କୁ ଦେଖି ନିଷ୍ପତ୍ତି ନିଅନ୍ତି, ସେମାନେ ସବୁବେଳେ ପଛରେ ପଡ଼ିଯାଆନ୍ତି। ଏହା ଜୀବନର ବାସ୍ତବତା। ଯେ ପର୍ଯ୍ୟନ୍ତ ସ୍ୱପ୍ନ ଅଛି, ସେ ପର୍ଯ୍ୟନ୍ତ ଏକ ଗନ୍ତବ୍ୟସ୍ଥଳ ଅଛି। ଯଦି ଗନ୍ତବ୍ୟସ୍ଥଳ ଅଛି, ଦୂରତା ଅଛି। ଯଦି ଦୂରତା ଅଛି, ପଥ ଅଛି। ଯଦି ପଥ ଅଛି, ତେବେ ଚ୍ୟାଲେଞ୍ଜ ଅଛି ଏବଂ ଯେଉଁଠାରେ ଚ୍ୟାଲେଞ୍ଜ ଅଛି, ସାହସ ଆବଶ୍ୟକ। ଯେଉଁଠାରେ ସାହସ ଅଛି, ସେଠାରେ ବିଶ୍ୱାସ ଅଛି ଏବଂ ଯେଉଁଠାରେ ବିଶ୍ୱାସ ଅଛି, ବିଜୟ ସୁନିଶ୍ଚିତ। କଷ୍ଟ ଆମର ଦୁର୍ବଳତା ନୁହେଁ, ବରଂ ଆମର କ୍ଷମତାକୁ ବୃଦ୍ଧି କରିବାର ଏକ ମାଧ୍ୟମ। ଯଦି କେହି ତୁମ ଆଗରେ ଅଧିକ କଥା କହୁଛି, ତେବେ ଚୁପ୍ ରୁହ, ଯେପରି ପ୍ରଚଣ୍ଡ ସୂର୍ଯ୍ୟ ମଧ୍ୟ ସମୁଦ୍ରକୁ ଶୁଖାଇ ପାରିବ ନାହିଁ। ଯିଏ କେବେ ସଂଘର୍ଷର ସମ୍ମୁଖୀନ ହୋଇନାହିଁ, ସେ କେବେ ଶକ୍ତିଶାଳୀ ହୋଇପାରିବ ନାହିଁ। ଯିଏ ବାରମ୍ବାର ପଡ଼ି ପୁଣି ଠିଆ ହୋଇଛି, ସେ କୌଣସି ଦେବତା ଠାରୁ କମ୍ ନୁହେଁ। ଜୀବନ ସହଜ ନୁହେଁ, କିନ୍ତୁ ଅସମ୍ଭବ ମଧ୍ୟ ନୁହେଁ। ପ୍ରତ୍ୟେକ ଚ୍ୟାଲେଞ୍ଜ ହେଉଛି ଏକ ସଂକେତ ଯେ ଆପଣ ଏହାଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। ପ୍ରତ୍ୟେକ ନିଷ୍ପତ୍ତି ହୃଦୟରୁ ନିଅନ୍ତୁ, କାରଣ ଦୁନିଆ ପ୍ରତ୍ୟେକ ପରିସ୍ଥିତିରେ କିଛି ନା କିଛି କହିବ। କେତେବେଳେ ତୁମର ପରାଜୟ ଉପରେ, କେତେବେଳେ ତୁମର ନୀରବତା ଉପରେ, ଆଉ କେତେବେଳେ ତୁମର ସଫଳତା ଉପରେ। ତୁମେ ବାହାରେ ଯାହା ପାଇପାରିବ ନାହିଁ, ନିଜ ଭିତରେ ସେହି ଶାନ୍ତି ଖୋଜନ୍ତୁ। ହସି ହସି ଜୀବନ ବଞ୍ଚନ୍ତୁ, କାରଣ ଆମେ ଜାଣିନାହୁଁ ଆଉ କେତେ ଦିନ ଆମେ ବଞ୍ଚିବା। ତୁମର ସତ୍ୟ ଜାଣିବା ପରେ ମଧ୍ୟ ଯେଉଁମାନେ ତୁମ ସହିତ ରୁହନ୍ତି, ସେମାନେ ମୂଲ୍ୟବାନ। ସେମାନଙ୍କର ଯତ୍ନ ନିଅନ୍ତୁ। ଜୀବନରେ ବଞ୍ଚିବା ଶିଖନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଲୁହରେ, ପ୍ରତ୍ୟେକ ଝୁଣ୍ଟିବାରେ କିଛି ନା କିଛି ସଂକେତ ଲୁଚି ରହିଛି। ତୁମେ ଅଟକି ନାହଁ, ତୁମେ ରୂପ ନେଉଛ। ଶ୍ରୀକୃଷ୍ଣ କହିଛନ୍ତି, ଯିଏ ସବୁକିଛି ହରାଇବା ପରେ ମଧ୍ୟ ହସିପାରେ, ସେ ପ୍ରକୃତରେ କିଛି ହରାଏ ନାହିଁ। ଜଣେ ପ୍ରକୃତ ଯୋଦ୍ଧାର ପରିଚୟ ହାରିବାରେ ନୁହେଁ, ବରଂ ପରାଜୟ ପରେ ପୁଣି ଠିଆ ହେବାରେ ରହିଛି। ଯେ ପର୍ଯ୍ୟନ୍ତ ତୁମେ ହାର ମାନିବ ନାହିଁ, ପରିସ୍ଥିତି ତୁମକୁ ପରାସ୍ତ କରିପାରିବ ନାହିଁ। ଏହି ଦୁନିଆ, ଏହି ଲୋକମାନେ, ଏହି ସମୟ ସବୁକିଛି ବଦଳିଯାଏ, କିନ୍ତୁ ପରିବର୍ତ୍ତନ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ତୁମେ ନିଜକୁ ବଦଳାଇବାର ସାହସ ପାଇବ। ତୁମେ ଦୁର୍ବଳ ନୁହଁ, କେବଳ ତୁମର ପରିସ୍ଥିତି ଦୁର୍ବଳ। ଯିଏ ରାତିରେ ଲୁହକୁ ନିୟନ୍ତ୍ରଣ କରିପାରେ, ସେ ହିଁ ସକାଳେ ହସି ହସି କହେ ଯେ ମୁଁ ଭାଙ୍ଗି ପଡ଼ିନାହିଁ, ମୁଁ ଆହୁରି ଶକ୍ତିଶାଳୀ ହୋଇଗଲିଣି। ଦୁନିଆ କହୁଛି ଯେ ଅସୁବିଧା ବହୁତ ବଡ଼, ସେ ଭୁଲି ଯାଇଛି ଯେ ମନର ଶକ୍ତି ବହୁତ ବଡ଼। ଯଦି ଆଜିର ପଥ କଷ୍ଟକର, ତେବେ କାଲି ଆହୁରି ସୁନ୍ଦର ହେବ। ଆଜି ଯେଉଁ ସ୍ୱପ୍ନଗୁଡ଼ିକ ବହୁତ ଦୂରରେ ଦେଖାଯାଉଛି, ସେଗୁଡ଼ିକ କାଲି ତୁମର କଠିନ ପରିଶ୍ରମର ମୂଳଦୁଆ ଉପରେ ଠିଆ ହେବ। କେବେ ବି ଆଶା ହରାଅ ନାହିଁ। ଏହା ସେହି ସୂତ୍ର ଯାହା ତୁମକୁ ଏକାଠି ରଖେ, ତୁମକୁ ଆଗକୁ ବଢ଼ାଏ ଏବଂ ସବୁଠାରୁ କଷ୍ଟକର ସମୟରେ ମଧ୍ୟ ତୁମର ପ୍ରକୃତ ସ୍ୱଭାବକୁ ପ୍ରକାଶ କରେ। ଯଦି ତୁମେ ରାସ୍ତାରେ ଝଡ଼ର ସମ୍ମୁଖୀନ ହୁଅ, ତେବେ ବୁଝିଯାଅ ଯେ ତୁମେ ଠିକ୍ ରାସ୍ତାରେ ଅଛ, କାରଣ ଝଡ଼ କେବେ ସହଜ ରାସ୍ତାରେ ଆସେ ନାହିଁ। ତୁମର ମୂଲ୍ୟ ଅନ୍ୟ କାହାର ଆଖି ଦ୍ୱାରା ନୁହେଁ, ବରଂ ତୁମର ଆଗ୍ରହ ଦ୍ୱାରା ନିର୍ଣ୍ଣୟ ହୁଏ। ଶ୍ରୀହରି କହିଛନ୍ତି ଯେ ଯିଏ ନିଜକୁ ସଜାଇଥାଏ, ସେ ଘଣ୍ଟା ପରିବର୍ତ୍ତନ ପାଇଁ ଅପେକ୍ଷା କରେ ନାହିଁ, ସେ ନିଜେ ଘଣ୍ଟାର ଦିଗ ପରିବର୍ତ୍ତନ କରେ। ଯେଉଁମାନେ ପଥ ଖୋଜନ୍ତି, ସେମାନେ ଭୁଲି ଯାଆନ୍ତି ଯେ ସତ୍ୟ ସହିତ ଚାଲିବା ପଥ ହିଁ ସର୍ବୋତ୍ତମ ପଥ ହୋଇଯାଏ। ହତାଶା ହୃଦୟକୁ କୁହେ ଯେ ତୁମର ଅସ୍ତିତ୍ୱ ସାଧାରଣ ନୁହେଁ। ତୁମର ଶିରା ପ୍ରଶିରାରେ ଏକ ସ୍ଫୁଲିଙ୍ଗ ଅଛି, ଯାହା ଏକ ଅଧ୍ୟାୟ ସୃଷ୍ଟି କରିପାରିବ। ଇତିହାସ ସେହିମାନଙ୍କ ଦ୍ୱାରା ରଚିତ ହୁଏ, ଯେଉଁମାନେ ପ୍ରଥମେ ପରାଜୟକୁ ଗ୍ରହଣ କରିଥିଲେ ଏବଂ ତାପରେ ସାହସର ସହିତ ଆଗକୁ ବଢ଼ିଥିଲେ। ଜୀବନରେ କେବେ ବି ନିଜର ମୂଲ୍ୟବୋଧକୁ ପରିତ୍ୟାଗ କରନ୍ତୁ ନାହିଁ, କାରଣ ଲୋକମାନେ ବଦଳୁଥାନ୍ତି, କିନ୍ତୁ ମୂଲ୍ୟବୋଧ ତୁମର ପରିଚିତ ହୋଇଯାଏ। ତୁମର ଭାବନାକୁ ସମସ୍ତଙ୍କୁ ଦିଅ ନାହିଁ। ଏହି ହୃଦୟଟି ମୂଲ୍ୟବାନ। ଏହାକୁ ଏପରି ଜଣଙ୍କ ପାଇଁ ସଂରକ୍ଷଣ କର, ଯିଏ ଏହାର ଯୋଗ୍ୟ। ତୁମର ପରିସ୍ଥିତିକୁ ଅଭିଶାପ ଦିଅ ନାହିଁ। ନିଜକୁ ଏତେ ସକ୍ଷମ କର ଯେ ପରିସ୍ଥିତି ତୁମ ଆଗରେ ନତମସ୍ତକ ହେବ। ପରାଜୟକୁ ଭୟ କର ନାହିଁ, କାରଣ ଯିଏ ସବୁଠାରୁ ଅଧିକ ପଡ଼ିଛି, ସେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଥାଏ। ପରାଜୟ ତୁମର ଶକ୍ତିର ସୀମା ପ୍ରକାଶ କରେ ନାହିଁ, ଏହା କେବଳ ତୁମକୁ ଆହୁରି ଉଜ୍ଜ୍ୱଳ ହେବାକୁ କହିଥାଏ। ଯେ ପର୍ଯ୍ୟନ୍ତ ତୁମ ଭିତରେ କିଛି ହାସଲ କରିବା ପାଇଁ ନିଆଁ ଅଛି, ସେ ପର୍ଯ୍ୟନ୍ତ ତୁମର ଆତ୍ମା ଜୀବିତ ଅଛି। ସ୍ୱପ୍ନ ତାହା ନୁହେଁ ଯାହା ଶୋଇବା ସମୟରେ ଆସେ। ପ୍ରକୃତ ସ୍ୱପ୍ନ ତାହା ଯାହା ତୁମକୁ ଶୋଇବାକୁ ଦିଏ ନାହିଁ। ଜୀବନର ପ୍ରକୃତ ଶକ୍ତି ହେଉଛି ପଡ଼ିଯିବା, କିନ୍ତୁ ଆଗକୁ ବଢ଼ିବା। କେତେବେଳେ ଯାତ୍ରା ଆପଣଙ୍କୁ କ୍ଳାନ୍ତ କରିଦିଏ, କିନ୍ତୁ ଗନ୍ତବ୍ୟସ୍ଥଳର ଗୋଟିଏ ଝଲକ ଆପଣଙ୍କର ସମସ୍ତ କ୍ଳାନ୍ତି ଦୂର କରିଦିଏ। ଦ୍ରୁତ ଗତିରେ ଗତି କରିବା ଜରୁରୀ ନୁହେଁ, କିନ୍ତୁ ଗତି ଜାରି ରଖିବା ଗୁରୁତ୍ୱପୂର୍ଣ୍ଣ, କାରଣ ନିରନ୍ତର ପ୍ରୟାସ ହେଉଛି ମହାନ ସଫଳତାର ଆରମ୍ଭ। ଯଦି ସବୁକିଛି ଭାଙ୍ଗି ପଡ଼ିବା ପରି ମନେ ହେଉଥିଲେ ମଧ୍ୟ ତୁମେ ହସିପାରୁଛ, ତେବେ ବୁଝିଯାଅ ଯେ କୌଣସି ଶକ୍ତି ତୁମକୁ ଅଟକାଇ ପାରିବ ନାହିଁ। ସଠିକ୍ ମୁହୂର୍ତ୍ତ ପାଇଁ ଅପେକ୍ଷା କର ନାହିଁ। ଘଣ୍ଟା କେବେ ବି ସଠିକ୍ ନୁହେଁ। ସଠିକ୍ ଚିନ୍ତାଧାରା ଏବଂ ସାହସ ଯଥେଷ୍ଟ।
ସବୁବେଳେ ମନେ ରଖନ୍ତୁ, ଯିଏ ହାରିବା ପରେ ମଧ୍ୟ ହସେ, ସେ ଖେଳ ଖେଳେ ନାହିଁ, ବରଂ ଇତିହାସ ସୃଷ୍ଟି କରେ। କେତେବେଳେ ନୀରବ ରହିବା ଉଚିତ, କେତେବେଳେ କହିବା ଉଚିତ ଏବଂ କେତେ କହିବା ଉଚିତ, ତାହା ଜାଣିବାରେ ଜ୍ଞାନ ନିହିତ। ଯେଉଁ ବ୍ୟକ୍ତି ପରାଜୟ ସମୟରେ ମଧ୍ୟ ହସେ, ସେ ମହାନ ସଫଳତା ଆଗକୁ ଅଗ୍ରସର କରେ। ଯେତେବେଳେ ସାରା ଦୁନିଆ ତୁମକୁ ବୁଝିପାରୁନାହିଁ, ସେତେବେଳେ ବୁଝିଯାଅ ଯେ ତୁମେ କିଛି ଅସାଧାରଣ କାମ କରିବାକୁ ଯାଉଛ। ପରିସ୍ଥିତି ଯାହା ହେଉନା କାହିଁକି, ସାହସ ହରାନ୍ତୁ ନାହିଁ। ଯଦି ଆପଣ ନଇଁ ପଡ଼ନ୍ତି, ତେବେ କେହି ଆପଣଙ୍କୁ ପରାସ୍ତ କରିପାରିବେ ନାହିଁ। ପ୍ରତ୍ୟେକ ଆଘାତ ଶୁଖିବାକୁ ସମୟ ଲାଗେ, କିନ୍ତୁ ଏଥିରୁ ଶିଖାଯାଇଥିବା ଶିକ୍ଷା ସବୁଦିନ ପାଇଁ ଆମ ସହିତ ରହିଥାଏ। ଶ୍ରୀହରି କହିଛନ୍ତି ଯେ ଯିଏ ଜିତିବା ପୂର୍ବରୁ ହାର ମାନିଯାଏ, ସେ କୌଣସି ଗନ୍ତବ୍ୟ ସ୍ଥଳ ପାଏ ନାହିଁ। ଜୀବନରେ କେବେ ବି ଭାବନ୍ତୁ ନାହିଁ ଯେ ଆପଣ ଏକା ଅଛନ୍ତି। ଆପଣଙ୍କର କଠିନ ପରିଶ୍ରମ, ଆପଣଙ୍କର ଚିନ୍ତାଧାରା ଏବଂ ଆତ୍ମବିଶ୍ୱାସ ସର୍ବଦା ଆପଣଙ୍କ ସହିତ ଛିଡ଼ା ହୁଏ। ଯିଏ ସମୟର ଆଘାତକୁ ଭୟ କରେ, ସେ ବାଲିର ଦୁର୍ଗ ପରି, ଆଉ ଯିଏ ପ୍ରତ୍ୟେକ ଆଘାତକୁ ହସି ହସି ସାମ୍ନା କରେ, ସେ ପ୍ରକୃତ ପଥର। ପ୍ରତ୍ୟେକ ସ୍ୱପ୍ନ ପୂରଣ କରିବା ପୂର୍ବରୁ ଭୟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପ୍ରତ୍ୟେକ ଭୟ ପଛରେ ଏକ ସଂଘର୍ଷ ଥାଏ ଏବଂ ପ୍ରତ୍ୟେକ ସଂଘର୍ଷ ପରେ ଏକ କାହାଣୀ ସୃଷ୍ଟି ହୁଏ। ଭାବନ୍ତୁ ନାହିଁ ଯେ ରାସ୍ତା ସହଜ ହେବ, କେବଳ ଭାବନ୍ତୁ ଯେ ରାସ୍ତା ଯେତେ କଷ୍ଟକର ହେଉନା କାହିଁକି, ତୁମେ ହାର ମାନି ଯାଉଥିବା ଲୋକଙ୍କ ମଧ୍ୟରୁ ଜଣେ ନୁହଁ। ଯିଏ ନିଜ ମନର ଶକ୍ତିକୁ ବୁଝିପାରେ, ସେ ସମଗ୍ର ବ୍ରହ୍ମାଣ୍ଡକୁ ପରାସ୍ତ କରିପାରିବ। ଯେଉଁମାନେ କେବଳ ଚିନ୍ତା କରନ୍ତି ଏବଂ କିଛି କରନ୍ତି ନାହିଁ, କିମ୍ବା ଯେଉଁମାନେ କିଛି କରନ୍ତି କିନ୍ତୁ ଚିନ୍ତା କରନ୍ତି ନାହିଁ, ଉଭୟ ହାତଛଡ଼ା ହୁଅନ୍ତି। ତୁମେ ଏପରି କରିପାରିବ ଯାହା କେହି କଳ୍ପନା ମଧ୍ୟ କରିନାହାନ୍ତି। ସମୟ ବଦଳିବ, ଲୋକମାନେ ବଦଳିବେ, କିନ୍ତୁ ଯଦି ତୁମର ଉଦ୍ଦେଶ୍ୟ ଦୃଢ଼ ରହିବ, ତେବେ ତୁମର ନାମ ଇତିହାସରେ ଅଲିଭା ହୋଇ ରହିବ। ଆଜି ଆମେ ଯେଉଁ ଯନ୍ତ୍ରଣା ଭୋଗୁଛୁ, ତାହା କାଲି ଆମର ସବୁଠାରୁ ବଡ଼ ଶକ୍ତି ହୋଇଯିବ। ପତନ ପରେ ମଧ୍ୟ ଯିଏ ହସେ, ତାହାର ବିଜୟକୁ କେହି ରୋକିପାରିବେ ନାହିଁ। କଷ୍ଟକର ସମୟରେ ଅହଙ୍କାରୀ ହୁଅନ୍ତୁ ନାହିଁ ଏବଂ ଭଲ ସମୟରେ ଉପକାର ଭୁଲି ଯାଆନ୍ତୁ ନାହିଁ। ଯେଉଁମାନେ ଅଧା ରାସ୍ତାରେ ପଛକୁ ଫେରିନାହାନ୍ତି, କେବଳ ସେମାନେ ତାଙ୍କର ଲକ୍ଷ୍ୟ ହାସଲ କରନ୍ତି। ତୁମର ଚିନ୍ତାଧାରାର ଶକ୍ତିକୁ ବୁଝ, କାରଣ ଏହା ତୁମର ଭବିଷ୍ୟତକୁ ଗଢ଼ିଥାଏ। କେବେ ବି ତୁମର ସାହସକୁ କମ୍ ଭାବ ନାହିଁ। ସେହି ଶକ୍ତି ଝଡ଼ର ଗତି ବଦଳାଇପାରେ। ଯେତେବେଳେ ଭାଗ୍ୟ ମୋଡ଼ ନିଏ, ସବୁକିଛି ବଦଳିଯାଏ। ତେଣୁ ଯେତେବେଳେ ତୁମେ ଦୁର୍ବଳ ଅନୁଭବ କରୁଛ, ସେହି ମୁହୂର୍ତ୍ତକୁ ହାଲୁକା ଭାବରେ ନିଅ ନାହିଁ। ତୁମର ପ୍ରତ୍ୟେକ ଲୁହ ଏକ ସଂକେତ ଯେ ତୁମେ ଏପର୍ଯ୍ୟନ୍ତ ଭାଙ୍ଗି ନାହଁ। ଯେତେବେଳେ ଜଣେ ବ୍ୟକ୍ତିଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ ଥାଏ ଏବଂ ତାଙ୍କର ଉଦ୍ଦେଶ୍ୟ ଦୃଢ଼ ଥାଏ, ସେତେବେଳେ ପଥ ତାଙ୍କ ପାଇଁ ପ୍ରକାଶିତ ହୁଏ। ଭଗବାନଙ୍କୁ ମାଗନ୍ତୁ, କାରଣ ଯଦି ସେ ଦିଅନ୍ତି ତେବେ ଏହା ଏକ ଆଶୀର୍ବାଦ ଏବଂ ଯଦି ସେ ଦିଅନ୍ତି ନାହିଁ ତେବେ ଏହା ଭାଗ୍ୟ। କିନ୍ତୁ ଦୁନିଆଠାରୁ କିଛି ଆଶା କର ନାହିଁ, କାରଣ ଯଦି ଏହା ଦିଏ ତେବେ ଏହା ଏକ ଅନୁଗ୍ରହ ଏବଂ ଯଦି ନ ଦିଏ ତେବେ ଏହା ଅପମାନ। ଅନ୍ୟମାନଙ୍କ ଠାରୁ କିଛି ଆଶା କର ନାହିଁ। ଯଦି ତୁମର କିଛି ଆଶା ଅଛି, ତେବେ ନିଜଠାରୁ କିଛି ଆଶା କର, କାରଣ ଯିଏ ନିଜକୁ ପ୍ରମାଣିତ କରିସାରିଛି, ତାଙ୍କୁ କୌଣସି ବ୍ୟାଖ୍ୟାର ଆବଶ୍ୟକତା ନାହିଁ। ଆପଣଙ୍କ ଝିଅମାନଙ୍କୁ ସେହି ଚନ୍ଦ୍ର ପରି କରନ୍ତୁ ନାହିଁ, ଯାହାକୁ ସମସ୍ତେ ଚାହିଁ ରହିବେ। ତାଙ୍କୁ ଉଜ୍ଜ୍ୱଳ ସୂର୍ଯ୍ୟ ପରି କରନ୍ତୁ, ଯାହାର ଉଜ୍ଜ୍ୱଳତା ଲୋକଙ୍କର ଆଖିକୁ ତଳକୁ କରିଦିଏ। ଏବଂ ଯେତେବେଳେ ଜୀବନ ତୁମକୁ ଲୁହ ଦିଏ, ବୁଝନ୍ତୁ ଯେ ତୁମର କର୍ମ କ୍ଷମା ହୋଇଯାଇଛି। ଏବଂ ଯେତେବେଳେ ଜୀବନ ତୁମକୁ ହସ ଦିଏ, ସେତେବେଳେ ଗ୍ରହଣ କରନ୍ତୁ ଯେ ତୁମର ପ୍ରାର୍ଥନା ଗ୍ରହଣ ହୋଇଛି। ଯେତେବେଳେ କୁହୁଡ଼ି ଘନ ହୁଏ, ଦୂରକୁ ଦେଖିବାକୁ ଜିଦ୍ କରନ୍ତୁ ନାହିଁ। କେବଳ ଆତ୍ମବିଶ୍ୱାସର ସହିତ ପ୍ରତ୍ୟେକ ପଦକ୍ଷେପ ନିଅନ୍ତୁ। ଗନ୍ତବ୍ୟସ୍ଥଳକୁ ଯିବାର ପଥ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ଶ୍ରୀହରି କହିଛନ୍ତି, ତୁମ ବିବେକର ନିକଟତମ ରୂପରେ ଜୀବନ ବଞ୍ଚ, କାରଣ ଯିଏ ଭିଡ଼ ସହିତ ଚାଲେ, ସେ ନିଜର ପରିଚୟ ହରାଇଥାଏ। ତୁମ ଭିତରେ ଥିବା ନିଆଁକୁ ଲିଭିବାକୁ ଦିଅ ନାହିଁ, କାରଣ ଯେତେବେଳେ ଭିତରେ ନିଆଁ ଜଳେ, ଝଡ଼ ମଧ୍ୟ ତାର ଗତି ପରିବର୍ତ୍ତନ କରେ। ଜୀବନ ଏକ ପାତ୍ରରେ ଚାଷ ହୋଇଥିବା ଗଛ ନୁହେଁ, ଯାହା ଅଳ୍ପ ସୂର୍ଯ୍ୟ କିରଣରେ ଶୁଖିଯାଏ। ଏହା ଜଙ୍ଗଲରେ ଥିବା ଏକ ଗଛ, ଯାହା ବର୍ଷା ହେଉ କି ମରୁଡ଼ି, ତାହା ମୂଳ ସହିତ ଜଡ଼ିତ ରହିଥାଏ ଏବଂ ପ୍ରତ୍ୟେକ ଝଡ଼ରେ ଦୃଢ଼ ଭାବରେ ଠିଆ ହୁଏ। ଯେତେବେଳେ ଯନ୍ତ୍ରଣା ଆସେ, ଜାଣନ୍ତୁ ଯେ ଏହା ଆନନ୍ଦର ଛାୟାର ଏକ ପୂର୍ବାଭାସ, ଯାହା ଖୁସିର ମହତ୍ତ୍ୱକୁ ବୃଦ୍ଧି କରିବ। ବିଶ୍ୱାସଘାତକତା ଯୋଗୁଁ ହାର ମାନନ୍ତୁ ନାହିଁ, କାରଣ ସମସ୍ତେ ଚାଲିବା ଶିଖନ୍ତି, କିନ୍ତୁ ଯିଏ ଝୁଣ୍ଟି ପଡ଼ି ପୁଣି ଠିଆ ହୁଏ, ସେ ଉଦାହରଣ ହୋଇଯାଏ। କେବେ ବି କାହା ପଛରେ ଦୌଡ଼ନ୍ତୁ ନାହିଁ, କାରଣ ଯିଏ ନିଜ ଉଦ୍ଦେଶ୍ୟ ପଛରେ ଦୌଡ଼େ, ସେ ନିଜେ ପ୍ରେରଣାର କାରଣ ହୋଇଯାଏ। ଯେତେବେଳେ ତୁମର ପରାଜୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଯାଏ, ସେତେବେଳେ ବୁଝନ୍ତୁ ଯେ ତୁମେ ପ୍ରକୃତ ବିଜୟ ହାସଲ କରିଛ। ଶ୍ରୀହରି କୁହନ୍ତି, ଯେଉଁମାନେ ସବୁବେଳେ ଅନ୍ୟମାନଙ୍କର ଭୁଲ ଗଣି ରଖନ୍ତି, ସେମାନେ ପ୍ରାୟତଃ ନିଜର ବାସ୍ତବତା ହରାଇ ବସନ୍ତି। ଯେତେବେଳେ ଶବ୍ଦଗୁଡ଼ିକ ତିକ୍ତ ହୋଇଯାଏ, ସମ୍ପର୍କଗୁଡ଼ିକ ଆପେ ଆପେ ଭାଙ୍ଗିବାକୁ ଲାଗେ। କାହାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ ଯେ ସେ ତୁମକୁ ତୁମ ନିଜ କାହାଣୀରୁ ବାଦ ଦେଇଦେବ। ଭୁଲଗୁଡ଼ିକ ସର୍ବୋତ୍ତମ ଅଭିଜ୍ଞତା ଦିଏ, କିନ୍ତୁ ସମ୍ପର୍କରେ ହେଉଥିବା ଭୁଲଗୁଡ଼ିକ ଗଭୀର ଆଘାତ ଦିଏ। ଏବଂ ସେହି ଚମତ୍କାର କଥାରୁ ଆମେ ଏପରି ବୁଝାମଣା ପାଇଥାଉ, ଯାହା କୌଣସି ପୁସ୍ତକରୁ ମିଳିପାରିବ ନାହିଁ। ଯେଉଁମାନେ ତୁମକୁ ଭାଙ୍ଗି ଦିଅନ୍ତି, ସେମାନେ ଅଜାଣତରେ ତୁମ ଭିତରେ ଏକ ଶକ୍ତି ଜାଗ୍ରତ କରନ୍ତି, ଯାହା ତୁମକୁ ଭଲ କରିଥାଏ। ପ୍ରତ୍ୟେକ ଥର ଯେତେବେଳେ ତୁମେ ଅନୁଭବ କରିବ ଯେ ଆଉ କିଛି ହୋଇପାରିବ ନାହିଁ, ସେହି ମୁହୂର୍ତ୍ତରେ ତୁମେ ନିଜକୁ ସବୁଠାରୁ ଅଧିକ ବିଶ୍ୱାସ କରିବା ଉଚିତ। ଜୀବନର ପ୍ରତ୍ୟେକ ମୋଡ଼ରେ ଏକ ନୂତନ ପରୀକ୍ଷା ଆସିଥାଏ, କିନ୍ତୁ ଯେଉଁମାନେ ଏହାକୁ ହସି ହସି ଗ୍ରହଣ କରନ୍ତି, ସେମାନେ ଫଳାଫଳ ବିଷୟରେ ଚିନ୍ତା କରନ୍ତି ନାହିଁ। ଯେତେବେଳେ ଭାଗ୍ୟ ଆଘାତ କରେ, ତାର ପ୍ରତିଧ୍ୱନି ହାଡ଼ରେ ନୁହେଁ, ବରଂ ଆତ୍ମାରେ ଶୁଭେ। ସବୁଠାରୁ ଅଧିକ କଷ୍ଟ ସେତେବେଳେ ହୁଏ, ଯେତେବେଳେ ଏହା ଅନ୍ୟ କାହାର ଭୁଲ ଏବଂ ଆପଣଙ୍କ ଆଖିରୁ ଲୁହ ବହିଯାଏ। ସବୁଠାରୁ ବଡ଼ ଆଘାତ ସେହି ସ୍ଥାନରୁ ଆସିଥାଏ, ଯେଉଁଠାରେ ତୁମେ ସବୁଠୁ ଅଧିକ ବିଶ୍ୱାସ କରୁଥିଲ। ଯଦି ତୁମେ ଯନ୍ତ୍ରଣାକୁ ବୁଝିପାରୁଛ, ତେବେ ବୁଝିଯାଅ ଯେ ତୁମେ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଛ। ଟଙ୍କା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆଶୀର୍ବାଦ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଧନ ଏକ ଶଯ୍ୟା ଯୋଗାଇପାରେ, କିନ୍ତୁ ନିଦ ନୁହେଁ। ପକ୍କା ଘର ଯୋଗାଇପାରେ, ନିଜରତା ନୁହେଁ। ଲୋକମାନେ ସମ୍ପର୍କୀୟ ହୋଇପାରନ୍ତି, କିନ୍ତୁ ସମ୍ପର୍କ ନୁହେଁ।
କିନ୍ତୁ ପ୍ରାର୍ଥନା ଆପଣଙ୍କୁ ଏପରି ଜିନିଷ ଦେଇପାରେ ଯାହା ଟଙ୍କା ଦେଇ କିଣିପାରିବେ ନାହିଁ। ତେଣୁ ପ୍ରାର୍ଥନାକୁ କେବେ ବି ହାଲୁକା ଭାବରେ ଗ୍ରହଣ କରନ୍ତୁ ନାହିଁ। ଏହି ପ୍ରାର୍ଥନା ହିଁ ଆପଣଙ୍କ ଭାଗ୍ୟକୁ ଶୋଇପଡ଼ିଲେ ଜାଗ୍ରତ କରିଥାଏ। ଶ୍ରୀହରି କୁହନ୍ତି, ଯେତେବେଳେ ଆମେ ନିଜକୁ ସବୁକିଛି ବୋଲି ଭାବିବା ଆରମ୍ଭ କରୁ, ସେତେବେଳେ ଗର୍ବ ଆସେ ଏବଂ ଯେତେବେଳେ ସମୟ ଆମକୁ ବାସ୍ତବତା ଦେଖାଏ, ସେତେବେଳେ ଅନୁତାପ ଆସେ। ଯେତେବେଳେ ତୁମେ କାହାକୁ ଭେଟିବାକୁ ଯାଅ, ଭାବିଚିନ୍ତି ଯାଅ। କିଛି ଲୋକ ମୁଣ୍ଡରେ ସ୍ନେହ ଲଗାନ୍ତି, ଆଉ କିଛି ପାଦରେ। କିଛି ଲୋକ କଠିନ ପରିଶ୍ରମ କରି ଉଚ୍ଚତା ହାସଲ କରନ୍ତି, ଆଉ କିଛି ଲୋକ ଅନ୍ୟ କାହାର କଠିନ ପରିଶ୍ରମର ସିଢ଼ି ଚଢ଼ି ଉଚ୍ଚତା ହାସଲ କରନ୍ତି। ପାର୍ଥକ୍ୟ ଚିନ୍ତାଧାରାର ନୁହେଁ, ବରଂ ଉଦ୍ଦେଶ୍ୟର। ଯଦି ସମୟ ହସୁଛି, ତେବେ ଗର୍ବ କରନ୍ତୁ ନାହିଁ ଏବଂ ଯଦି ସମୟ ବିରକ୍ତ ହୁଏ, ତେବେ ହାର ମାନନ୍ତୁ ନାହିଁ। କାରଣ ସମୟର ପରିବର୍ତ୍ତନ ହେବାର ଅଭ୍ୟାସ ଅଛି, କିନ୍ତୁ ଯଦି ଜଣେ ବ୍ୟକ୍ତି ଭାଙ୍ଗିପଡ଼େ, ତେବେ ସେ କେବେ ପୂର୍ବ ପରି ହୁଏ ନାହିଁ। ତେଣୁ ଯେତେବେଳେ ଜୀବନ ତୁମକୁ ହସାଇଥାଏ, କୃତଜ୍ଞ ହୁଅ ଏବଂ ଯେତେବେଳେ ଏହା ତୁମକୁ କନ୍ଦାଇଥାଏ, ବୁଝନ୍ତୁ ଯେ ଏହା ତୁମକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆସିଛି। ଯେଉଁମାନେ ତୁମକୁ ପ୍ରଶଂସା କରନ୍ତି ନାହିଁ, ସେମାନଙ୍କ ପାଇଁ କେବେ ବି ନିଜକୁ ବଦଳାନ୍ତୁ ନାହିଁ। କାରଣ ଯେଉଁମାନେ ତୁମକୁ ବୁଝିପାରନ୍ତି ନାହିଁ, ସେମାନଙ୍କୁ ନିଜକୁ ବୁଝାଇବାକୁ ଚେଷ୍ଟା କରିବା ସମୟର ଅପଚୟ ଏବଂ ଯେଉଁମାନେ ତୁମକୁ ବୁଝନ୍ତି, ସେମାନଙ୍କୁ କୌଣସି ପ୍ରମାଣର ଆବଶ୍ୟକତା ନାହିଁ। ଏହି ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ତୁମେ କିଛି ନ କହି ତୁମର ଯନ୍ତ୍ରଣାକୁ ବୁଝନ୍ତି। ଅନ୍ୟମାନେ କେବଳ ଦେଖିବାକୁ ଆସନ୍ତି ଯେ ତୁମେ କେବେ ହାର ମାନିବ। କଥାଟି ଛୋଟ ହେଉ କି ବଡ଼, ମୁହଁକୁ ନିୟନ୍ତ୍ରଣ କରିବା ଉଚିତ। କାରଣ ଥରେ କହିଯାଇଥିବା କଥାକୁ ଫେରାଇ ନିଆଯାଇପାରିବ ନାହିଁ ଏବଂ ଯଦି କଟୁ କଥା କାହାକୁ ଆଘାତ ଦିଏ, ତେବେ ସମ୍ପର୍କ ବର୍ଷ ବର୍ଷ ଧରି ଭାଙ୍ଗିଯାଏ। ଲମ୍ବା କଥା ଏବଂ ଲମ୍ବା ଅପେକ୍ଷା ଉଭୟ ବ୍ୟକ୍ତିଙ୍କୁ ଭିତରୁ ଦୁର୍ବଳ କରିଦିଏ। ତେଣୁ ତୁମେ ଯାହା କହିବାକୁ ଚାହୁଁଛ, ଭାବିଚିନ୍ତି କୁହ ଏବଂ ଯାହା ସହ୍ୟ କରିବାକୁ ଚାହୁଁଛ, ଧୈର୍ଯ୍ୟର ସହିତ ସହ୍ୟ କର। କାରଣ ଧୈର୍ଯ୍ୟ ହେଉଛି ପ୍ରତ୍ୟେକ ସମସ୍ୟାର ସର୍ବୋତ୍ତମ ଔଷଧ। ଯେତେବେଳେ ଅସୁବିଧା ତୁମର ଦ୍ୱାରକୁ ଠକ୍ ଠକ୍ କରେ, ପଚାରନ୍ତୁ ନାହିଁ ଯେ ସେ କାହିଁକି ଆସିଛି, ବରଂ ଭାବନ୍ତୁ ଯେ ସେ ତୁମକୁ କ'ଣ ଶିଖାଇବାକୁ ଆସିଛି। କାରଣ ଆମେ ଭିତରୁ ପ୍ରସ୍ତୁତ ନହେଲେ ପରମେଶ୍ୱର ଦ୍ୱାର ଖୋଲିବେ ନାହିଁ। ପ୍ରକୃତ ବନ୍ଧୁ ସେ ଯିଏ ତୁମର ନୀରବତାକୁ ପଢ଼ିପାରେ, ନଚେତ୍ ସମସ୍ତେ ତୁମର କଥା ଶୁଣନ୍ତି। ଆଉ ଗୋଟିଏ କଥା, ଯେତେବେଳେ କେହି ସବୁବେଳେ ତାଙ୍କ ଦୁଃଖ ବିଷୟରେ କଥାବାର୍ତ୍ତା କରନ୍ତି, ତାଙ୍କର ଖୁସି ମଧ୍ୟ ଚାଲିଯାଏ। କାରଣ ଯେଉଁମାନେ ଦୁଃଖକୁ ଆଲିଙ୍ଗନ କରନ୍ତି, ସେମାନେ କେବେ ବି ଖୁସି ପାଇଁ ସ୍ଥାନ ଦେଇପାରିବେ ନାହିଁ। ସେଥିପାଇଁ ଯାହା ବିତିଯାଇଛି ତାହାକୁ ଛାଡ଼ିଦେବା ଏବଂ ଯାହା ଆସୁଛି ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା ଗୁରୁତ୍ୱପୂର୍ଣ୍ଣ। କେବେ ବି କାହାକୁ ଏପରି ଭାବରେ ଜୀବନରୁ ହଟାନ୍ତୁ ନାହିଁ ଯେ ଯେତେବେଳେ ତୁମେ ଫେରିବାକୁ ଚାହୁଁଛ, ସେତେବେଳେ ମଧ୍ୟ ଦ୍ୱାର ବନ୍ଦ ଥିବା ଦେଖିବାକୁ ପାଇବ। କାରଣ ସମ୍ପର୍କ ଶବ୍ଦ ଦ୍ୱାରା ନୁହେଁ, ବରଂ ନୀରବତା ଦ୍ୱାରା ଭାଙ୍ଗିଥାଏ। ଯେତେବେଳେ ସମ୍ପର୍କ ଭାଙ୍ଗିଯାଏ, ସେତେବେଳେ ଶବ୍ଦ ନୁହେଁ, ବରଂ ଭାବନା ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। କେବଳ ସେମାନଙ୍କ ସହିତ କଥା ହୁଅନ୍ତୁ ଯେଉଁମାନେ ତୁମର କଥାକୁ ହୃଦୟରୁ ବୁଝିପାରିବେ। ନଚେତ୍ କାନ୍ଥ ମଧ୍ୟ ଶବ୍ଦ ଶୁଣେ, କିନ୍ତୁ ପ୍ରତିକ୍ରିୟା ଦିଏ ନାହିଁ। କାହା ପଛରେ ଏତେ ଦୌଡ଼ନ୍ତୁ ନାହିଁ ଯେ ତୁମର ସମସ୍ୟା ତଳେ ପଡ଼ିଯିବ। ଏକ ପ୍ରକୃତ ସମ୍ପର୍କ ହେଉଛି ଯାହା ନୀରବରେ ମଧ୍ୟ ତୁମକୁ ବୁଝେ ଏବଂ ଏକ ମିଥ୍ୟା ସମ୍ପର୍କ ହେଉଛି ଯାହା ସବୁକିଛି ଉପରେ ବ୍ୟାଖ୍ୟା ମାଗେ। ତେଣୁ ବନ୍ଧୁଗଣ, ଏହି ବିଚାରଧାରାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ଗୀତିକା ଭଏସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।